ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ମାମଲାରେ 3 ଜଣ ଆଇଆରବି କର୍ମଚାରୀଙ୍କୁ ଗିରଫ କରିଛି ବୌଦ୍ଧ କଣ୍ଟାମାଳ ମନମୁଣ୍ଡା ପୋଲିସ। ସେମାନଙ୍କଠାରୁ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ସୂଚନା ରହୁଛି। ମନମୁଣ୍ଡା ପୋଲିସ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜେଇ ମାମଲାରେ 3 ଜଣ ଆଇଆରବି କର୍ମଚାରୀଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ପୋଲିସକୁ ବାନ୍ଧିଲା ପୋଲିସ। ତେବେ ଏଥିରେ ଯାହା ସୂଚନା ରହୁଛି ଯେ ବୌଦ୍ଧ କଣ୍ଟାମାଳ ମନମୁଣ୍ଡା ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ସୁଶାନ୍ତ ସାହୁ ଅଛନ୍ତି କଣ୍ଟାମାଳ ରିପୋର୍ଟର ଆମ ସହିତ। ସୁଶାନ୍ତ, ଇଏ କ'ଣ ସୂଚନା ଏନେଇ ଅଧିକ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୋଲିସକୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଏହି ଘଟଣା। ବାରାକରେ ଗଞ୍ଜେଇ ରଖିଥିଲେ ଆଇଆରବି ଯବାନ। ଏହି ଯବାନ ମାନେ ମନମୁଣ୍ଡା ଥାନାରେ ହିଁ କାର୍ଯ୍ୟରତ ଥିଲେ। ତେବେ ବାରାକରେ ଗଞ୍ଜେଇ ରଖିଥିବା ଆରକ୍ଷୀ ଅଧୀକ୍ଷକ ଜାଣିବା ପରେ ଥାନାକୁ ଆସି ବାରାକରୁ ଗଞ୍ଜେଇ ଜବତ କରିଥିଲେ ଆରକ୍ଷୀ ଅଧୀକ୍ଷକ ଓ ପୋଲିସ। ତେବେ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। 15 କେଜି 930 ଗ୍ରାମ ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ତେବେ ଏହି ଘଟଣାରେ କୁନାଲ ସିଂ, ତ୍ରିଲୋଚନ ରଣା, ନୀଲମ ବାଲାଙ୍କୁ ଗିରଫ କରି କେସ୍ ନମ୍ବର 119/25ରେ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ଆଇଆରବିର ଯେଉଁ 3 ଜଣ ଅଧିକାରୀ ଥିଲେ ବା ପୁଲିସ ଥିଲେ, ସେମାନେ ସମସ୍ତେ ବାରାକରେ ରଖିଥିଲେ, ତାଙ୍କ ନାଁ ମଧ୍ୟ ସେ ସୂଚନା ପ୍ରଦାନ କରୁଥିଲେ। ଏମାନଙ୍କୁ ବୌଦ୍ଧ କଣ୍ଟାମାଳର ମନମୁଣ୍ଡା ପୋଲିସ ଏମାନଙ୍କୁ ଧରିଛି ବା ଗିରଫ କରିଛି।